ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଦେଶରେ ଏକାସଙ୍ଗେ ହେବ କି ଲୋକସଭା ଓ ସବୁ ରାଜ୍ୟର ବିଧାନସଭା ଭୋଟ? କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ଆଗୁଆ ନିର୍ବାଚନ ଓ ଗୋଟିଏ ସମୟରେ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଆସିବ One Nation One Election Bill। ଏଥିପାଇଁ କେନ୍ଦ୍ର ସରକାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ପାସ୍ ହେଲେ ଏକାସଙ୍ଗେ ଲୋକସଭା ଓ ସବୁ ରାଜ୍ୟର ବିଧାନସଭା ନିର୍ବାଚନ ହେବ। କିନ୍ତୁ ଏହି ବିଲ୍ ପାଇଁ ସମ୍ବିଧାନରେ ସଂଶୋଧନ ଆବଶ୍ୟକ। ତେଣୁ ଏହି ସ୍ୱଳ୍ପ ସମୟ ଭିତରେ ଏକ ସମୟରେ ଭୋଟ କରିବା ସମ୍ଭବ ହୋଇନପାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ One Nation One Election Bill pass ହେଲେ ଲୋକସଭା ନିର୍ବାଚନ ସହ 12ଟି ରାଜ୍ୟର ବିଧାନସଭା ନିର୍ବାଚନ ହୋଇପାରିବ। ଏହି 12 ରାଜ୍ୟ ଭିତରେ ଅଛନ୍ତି ଓଡ଼ିଶା, ସିକିମ, ତେଲେଙ୍ଗାନା, ହରିୟାଣା, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟ। ଏସବୁ ରାଜ୍ୟରେ 2023 ଶେଷାର୍ଦ୍ଧ ଏବଂ 2024 ବିଧାନସଭା ନିର୍ବାଚନ ହେବାର ଅଛି। ଅନ୍ୟପଟେ କର୍ଣ୍ଣାଟକ ଭଳି କିଛି ରାଜ୍ୟର ନିର୍ବାଚନ ନିକଟରେ ଶେଷ ହୋଇଛି। ସେସବୁ ରାଜ୍ୟରେ ଏବେ ପୁଣି ଥରେ ନିର୍ବାଚନ କରିବା ସମ୍ଭବ ନୁହେଁ। ସେହିପରି ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷଣ ବିଲ୍।